ଜମ୍ମୁ କାଶ୍ମୀରକୁ ନେଇ ହୋଇପାରେ ବଡ଼ ନିଷ୍ପତ୍ତି। 24ରେ ସର୍ବଦଳୀୟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜମ୍ମୁ କାଶ୍ମୀରକୁ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ବଢ଼ିଛି। ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହିତ ଗୋପନୀୟ ବୈଠକ ହୋଇଥିବା ଜଣାପଡ଼ିଛି। 24ରେ ପ୍ରଧାନମନ୍ତ୍ରୀ ମୋଦି ଜମ୍ମୁ କାଶ୍ମୀର ପ୍ରସଙ୍ଗକୁ ନେଇ ସର୍ବଦଳୀୟ ବୈଠକ ଡାକିଛନ୍ତି। ଏହି ବୈଠକରେ ସବୁ ରାଜନୈତିକ ଦଳଙ୍କୁ ସାମିଲ କରାଯିବ ବୋଲି ଜଣାପଡ଼ିଛି। ପିଡିପି ନେତା ମେହବୁବା ମୁଫ୍ତିଙ୍କୁ ମଧ୍ୟ ଡକାଯାଇଛି। ତେବେ କାଶ୍ମୀର ବିଧାନସଭା ନିର୍ବାଚନ ହେବ ନା ସରକାର ଆଉ କିଛି ଯୋଜନା ରଖିଛନ୍ତି, ତାହା ଏଯାଏଁ ସ୍ପଷ୍ଟ ହୋଇନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, 24ରେ ସର୍ବଦଳୀୟ ବୈଠକ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, କିନ୍ତୁ ଜାମ୍ମୁ ଓ କାଶ୍ମୀରକୁ ନେଇ କ'ଣ ନିଷ୍ପତ୍ତି ହୋଇପାରେ, କ'ଣ ସମ୍ଭାବନା ଅଛି, କ'ଣ ଆଲୋଚନା ଚାଲୁଛି ସେଠି?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ 2019 ଅଗଷ୍ଟରେ 370 ଧାରାର ଉଚ୍ଛେଦ କରାଯାଇଥିଲା ଏବଂ ତାପରେ ଯୋଉ ସବସିକ୍ୱେଣ୍ଟ ଡେଭଲପମେଣ୍ଟ ହେଇଥିଲା, କିଛି ଜାମ୍ମୁ କାଶ୍ମୀରର ପଲିଟିକାଲ ପାର୍ଟିର ନେତାମାନଙ୍କୁ ଯୋଉଭଳି ଭାବରେ ରଖାଯାଇଥିଲା, ଅଟକ ରଖାଯାଇଥିଲା, ତା ଭିତରେ ଦେଖିବାକୁ ଗଲେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ 24 ତାରିଖରେ ଯୋଉ ଗୋଟିଏ ସର୍ବଦଳୀୟ ବୈଠକ ଡକେଇଛନ୍ତି, ସେଥିରେ ଯେତକ ମେଜର ପଲିଟିକାଲ ପାର୍ଟି ଅଛି, ସେଥିରେ ମେହବୁବା ମୁଫ୍ତି ହୁଅନ୍ତୁ ପିଡିପିର, ବା ଫାରୁକ ଅବଦୁଲ୍ଲା ଏବଂ ଉମର ଅବଦୁଲ୍ଲା ହୁଅନ୍ତୁ ନ୍ୟାସନାଲ କନଫରେନ୍ସର, ଏବଂ ଜାମ୍ମୁ କାଶ୍ମୀର ଅପନି ପାର୍ଟିର ନେତା ଅଲତାଫ ବୁଖାରୀ ହୁଅନ୍ତୁ ବା ପିପୁଲ୍ସ କନଫରେନ୍ସର ସଜ୍ଜାଦ ଲୋନ ହୁଅନ୍ତୁ, ସମସ୍ତଙ୍କୁ ଇନଭିଟେସନ ଯାଇଛି। ଏବଂ ଏଇ ଯୋଉ ମିଟିଂରେ ଏଥିରେ ଯାହା ସୂତ୍ରରୁ ଜଣାପଡୁଛି ଯେ ଜାମ୍ମୁ କାଶ୍ମୀର ତାର ଯୋଉ ଷ୍ଟେଟହୁଡ, ରାଜ୍ୟର ଯୋଉ ମାନ୍ୟତା, ସେଇଟା ହୁଏତ ଫେରାଯାଇପାରେ ଏବଂ ଇଲେକ୍ସନ ନଭେମ୍ବର କିମ୍ବା 2022ର ଆରମ୍ଭରେ ଇଲେକ୍ସନ କରାଯାଇପାରେ ଏବଂ ଡିଲିମିଟେସନ ପ୍ରୋସେସ, ଯୋଉ କନଷ୍ଟିଚୁଏନ୍ସି ଯୋଉଗୁଡ଼ିକ ଅଛି ଜାମ୍ମୁ କାଶ୍ମୀରରେ, ସେଗୁଡ଼ିକର ଡିଲିମିଟ କରିକି ତାର ସୀମା ନିର୍ଦ୍ଧାରଣ କେମିତି ହବ, ଏଇ ତିନୋଟି ଇମ୍ପୋର୍ଟାଣ୍ଟ ବିଷୟରେ ମିଟିଂଟି ହବ। ଏବଂ ପ୍ରଧାନମନ୍ତ୍ରୀ ଜୁନ 24ରେ ଏଇ ମିଟିଂ ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଗୃହମନ୍ତ୍ରୀ ମଧ୍ୟ ଗୋଟିଏ ମିଟିଂ ନେଇଛନ୍ତି, ଯୋଉଥିରେ କି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ ଉପସ୍ଥିତ ଥିଲେ, ଆଇବି ଡାଇରେକ୍ଟର ଅରବିନ୍ଦ କୁମାର ସେଥିରେ ଉପସ୍ଥିତ ଥିଲେ ଏବଂ ସିଆରପିଏଫ ର ଡିଜି ମଧ୍ୟ ଉପସ୍ଥିତ ଥିଲେ ଏବଂ ଅଜୟ ଭାଲ୍ଲା ହୋମ ସେକ୍ରେଟାରୀ, ଗୃହ ସଚିବ, ସିଏ ମଧ୍ୟ ଉପସ୍ଥିତ ଥିଲେ। ତ ଗୃହମନ୍ତ୍ରୀ ଅମିତ ଶାହଙ୍କର ଏଇ ଯୋଉ ମିଟିଂଟି
ଯୋଉଥିରେ କିନ୍ତୁ ଆଶୁତୋଷ, ଏହା କୌତୂହଳର ବିଷୟ ଏବଂ ଏସବୁ ବିଷୟରେ ଅଧିକ ଜାଣିବାର ଅଛି ଯେ କିଏ କିଏ ଏଠି ସାମିଲ ହେଉଛନ୍ତି। ଦେଖନ୍ତୁ ଆପଣ।
ଦେଖନ୍ତୁ, ସାମିଲ ହବା ପାଇଁ ସମସ୍ତଙ୍କୁ ଇନଭିଟେସନ ଦିଆଯାଇଛି। ଯୋଉଭଳି ଭାବରେ ମୁଁ କହିଲି, ମେହବୁବା ମୁଫ୍ତି ହୁଅନ୍ତୁ, ଫାରୁକ ଅବଦୁଲ୍ଲା ହୁଅନ୍ତୁ, ଅଲତାଫ ବୁଖାରୀ ହୁଅନ୍ତୁ, ସଜ୍ଜଦ ଲୋନ ହୁଅନ୍ତୁ, ବା ସେମାନେ ଯୋଉ ଗୋଟିଏ କନଫରେନ୍ସ, ଗୋଟିଏ ଗ୍ରୁପ କରିଥିଲେ, ପିପୁଲ୍ସ ଆଲାଏନ୍ସ ଫର ଗୁପକାର ଡିକ୍ଲାରେସନ, ସେଥିରେ ଯୋଉ ଯୋଉ ନେତାମାନେ ସାମିଲ ଅଛନ୍ତି, ଯୋଉମାନଙ୍କର କିଛି ନା କିଛି ହିସ୍ସେଦାରୀ ରହିଛି ଜାମ୍ମୁ କାଶ୍ମୀରରେ ମେଜର ପଲିଟିକାଲ ପାର୍ଟି, ସେମାନଙ୍କୁ ଡକାଯାଇଛି ଏବଂ ଏଥିରେ ରାଜ୍ୟ ପଲିଟିକାଲ ପ୍ରୋସେସ ସେଠାରେ ଆରମ୍ଭ କରାଯିବ ଯାହା ଜଣାପଡୁଛି। ସେଥିପାଇଁ ଇଲେକ୍ସନ ହଉ, ଡିଲିମିଟେସନ ହଉ ବା ରାଜ୍ୟର ମାନ୍ୟତା ଫେରି ପାଇବା ହଉ, ଯୋଉଭଳି ଭାବରେ ଜାମ୍ମୁ କାଶ୍ମୀରର ଅଲଗା ଅଲଗା ପଲିଟିକାଲ ପାର୍ଟିର ଲିଡର ମାନେ ସେମାନେ କୌଣସି ଜାଗାରେ ଆର୍ଟିକଲ 370 ଉଚ୍ଛେଦକୁ ବିରୋଧ କରିକିରି ତାଙ୍କର ସଂଗ୍ରାମ ଜାରି ରଖିଛନ୍ତି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ କିଛି ନା କିଛି ଗୋଟେ ରହିବ, ଯୋଉଥିରେ କି ହୋମ ସେକ୍ରେଟାରୀ, ହୋମ ମିନିଷ୍ଟର ଯୋଉ ମିଟିଂ ନେଇଛନ୍ତି ଅମିତ ଶାହ, ସେଥିରେ ମନୋଜ ସିହ୍ନା ଯିଏକି ଲେଫ୍ଟନାଣ୍ଟ ଗଭର୍ଣ୍ଣର, ସିଏ ମଧ୍ୟ ଉପସ୍ଥିତ ଥିଲେ। ତ ଏଇଭଳି ଭାବରେ
ନିହାତି ନଜର ରହିଛି ଯେ ଜାମ୍ମୁ କାଶ୍ମୀରକୁ ନେଇ କଣ ନିଷ୍ପତ୍ତି ଆସୁଛି, ଅନ୍ୟପଟେ ବଡ଼ ନିଷ୍ପତ୍ତି ସର୍ବଦଳୀୟ ବୈଠକ ପରେ କଣ ସରକାର ନେଉଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ଆଶୁତୋଷ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏ ସମ୍ପର୍କରେ ଅଧିକ ଆମ ସହିତ ସୂଚନା ଦେଉଥିଲେ ଆମକୁ।